ଆପଣ ଦେବତାଙ୍କୁ ଦର୍ଶନ କଲାବେଳେ ଗୋଟିଏ କଥା ମନେ ରଖିବେ, ଯେତେ ଦେବତାଙ୍କୁ ଆପଣ ଦର୍ଶନ କରୁଥାନ୍ତୁ, କିନ୍ତୁ ମନେ ରଖିବେ ମା ବାପା ମାନେ ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, ଗୋଟିଏ ମନ୍ତ୍ରକୁ ଜପନ୍ତୁ, ଆପଣଙ୍କର ସମସ୍ତ ଆନନ୍ଦ ହିଁ ଆନନ୍ଦ ଆପଣଙ୍କର ହବ, ସମସ୍ତ ପୁଣ୍ୟ ଫଳ ପ୍ରାପ୍ତି ହବ।
ପିତୃପୁରୁଷଙ୍କୁ ଆପଣ ପିଣ୍ଡଦାନ କରୁଛନ୍ତି, ଯଥୋଚିତ ଭାବରେ ଶ୍ରାଦ୍ଧ ମଧ୍ୟ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି ଶ୍ରଦ୍ଧାରୁ ଶ୍ରାଦ୍ଧ। ଯଦି ପିତୃପୁରୁଷମାନଙ୍କ ଉପରେ ଆପଣଙ୍କର ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ, ତାଙ୍କୁ ସ୍ମରଣ କରିବା ପାଇଁ ପ୍ରତ୍ୟେକ ବର୍ଷ ଆପଣ ଶ୍ରାଦ୍ଧ ଦିଅନ୍ତି। କିନ୍ତୁ ହେଲେ ଦେଲା ପରେ ଆପଣ ଜାଣନ୍ତି ଯେ ସେ ପିତୃଲୋକରେ ଆପଣଙ୍କ ଉପରେ ସନ୍ତୁଷ୍ଟି ଅଛନ୍ତି କି ଅସନ୍ତୁଷ୍ଟି ଅଛନ୍ତି?
କଣ ସେ ଲେଖନ୍ତୁ, ନୋଟ କରନ୍ତୁ।
ଜାଣିନାହାନ୍ତି ନା? ତାପରେ ଜମା ଚିନ୍ତା କରନ୍ତୁ। ପିତୃପୁରୁଷଙ୍କୁ ସନ୍ତୁଷ୍ଟି କରିବା ପାଇଁ କୌଣସି ଏକ ଶୁକ୍ଳ ପକ୍ଷରେ, ମନେ ରଖନ୍ତୁ, କୌଣସି ଏକ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ କିଛି ଅରୁଆ ଚାଉଳ ଏବଂ ଗୋଟେ ଯୋଉଟା କି ଗୋଟା ଗୁଆ ଏବଂ ଗୋଟେ କଉଡ଼ି, ଗୋଟେ ତମ୍ବା ପଇସା, ଏସବୁକୁ ବାନ୍ଧିକି ଆପଣ ଘରର ଉତ୍ତର ସାଇଡରେ ରଖିଦିଅନ୍ତୁ।
ଆକାଶାତ୍ ପତିତಂ ତୋୟಂ। ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରಂ, ଯଥା ଗଚ୍ଛତି ସାଗରಂ।
ଦେଖିବେ ପିତୃପୁରୁଷମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ ଓ ଆପଣଙ୍କୁ ଭଗବାନ ଭଳିଆ ସେ ଯୋଉଟା ସାହାଯ୍ୟ କରିବେ।
ସର୍ବଦେବಂ ନମସ୍କାର, ସର୍ବଦେବ ନମସ୍କାର।
ଧନ ଜନ ମାନ ସମ୍ମାନ ଡେଭଲପ ହେବାର ସମ୍ଭାବନା ଅଛି। ଜୟ ଜଗନ୍ନାଥ।
ଶ୍ରୀ କେଶବ ପାଦେ ପ୍ରତିଗଚ୍ଛତୁ, ଶ୍ରୀ କେଶବ ପାଦେ ପ୍ରତିଗଚ୍ଛତୁ। ଏତିକି ଯଦି ଆପଣ ନ ପଢିଛନ୍ତି ନା, ଆପଣ ଯେତେ ପୁଣ୍ୟ ତୀର୍ଥକୁ ଯାଆନ୍ତୁ, ପୁଣ୍ୟ ଫଳ ପ୍ରାପ୍ତି ହବ ନାହିଁ, ପୁଣ୍ୟ ବଦଳରେ ପାପ ଅର୍ଜନ କରିବେ। ଆପଣ ଦେବତାଙ୍କୁ ଦର୍ଶନ କଲାବେଳେ ଗୋଟିଏ କଥା ମନେ ରଖିବେ, ଯେତେ ଦେବତାଙ୍କୁ ଆପଣ ଦର୍ଶନ କରୁଥାନ୍ତୁ, କିନ୍ତୁ ମନେ ରଖିବେ ମା ବାପା ମାନେ ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, ଗୋଟିଏ ମନ୍ତ୍ରକୁ ଜପନ୍ତୁ, ଆପଣଙ୍କର ସମସ୍ତ ଆନନ୍ଦ ହିଁ ଆନନ୍ଦ ଆପଣଙ୍କର ହବ, ସମସ୍ତ ପୁଣ୍ୟ ଫଳ ପ୍ରାପ୍ତି ହବ। କଣ ସେ ଲେଖନ୍ତୁ, ନୋଟ କରନ୍ତୁ। ଆକାଶାତ୍ ପତିତಂ ତୋୟಂ। ଆଉ ଥରେ, ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରಂ, ଯଥା ଗଚ୍ଛତି ସାଗରಂ। ସର୍ବଦେବಂ ନମସ୍କାର, ସର୍ବଦେବ ନମସ୍କାର। ଶ୍ରୀ କେଶବ ପାଦେ ପ୍ରତିଗଚ୍ଛତୁ, ଶ୍ରୀ କେଶବ ପାଦେ ପ୍ରତିଗଚ୍ଛତୁ। ଏତିକି ଯଦି ଆପଣ ନ ପଢିଛନ୍ତି ନା, ଆପଣ ଯେତେ ପୁଣ୍ୟ ତୀର୍ଥକୁ ଯାଆନ୍ତୁ, ପୁଣ୍ୟ ଫଳ ପ୍ରାପ୍ତି ହବ ନାହିଁ, ପୁଣ୍ୟ ବଦଳରେ ପାପ ଅର୍ଜନ କରିବେ। ଆପଣ ଦେବତାଙ୍କୁ ଦର୍ଶନ କଲାବେଳେ ଗୋଟିଏ କଥା ମନେ ରଖିବେ, ଯେତେ ଦେବତାଙ୍କୁ ଆପଣ ଦର୍ଶନ କରୁଥାନ୍ତୁ, କିନ୍ତୁ ମନେ ରଖିବେ ମା ବାପା ମାନେ ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, ଗୋଟିଏ ମନ୍ତ୍ରକୁ ଜପନ୍ତୁ, ଆପଣଙ୍କର ସମସ୍ତ ଆନନ୍ଦ।